ପ୍ରତିଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଆଦର୍ଶକୁ ଆଧାର କରି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଜନ ଆଦୃତ କରିବା ପାଇଁ ବିଭିନ୍ନ ପ୍ରକାର ଦ୍ୱାରା ରୋଗରେ ଆକ୍ରାନ୍ତ ରୋଗୀମାନଙ୍କ ବ୍ୟୟବହୁଳ ଚିକିତ୍ସା ଭାରକୁ ଲାଘବ କରି ବିଭିନ୍ନ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇଛନ୍ତି। ଏଥିମଧ୍ୟରୁ କିଡନୀ ରୋଗୀଙ୍କୁ ମାଗଣା ଡାୟାଲିସିସ୍ ସେବା ପ୍ରଦାନ ଏକ ବୃହତ୍ ପଦକ୍ଷେପ, ଯାହାକି 2018 ମସିହାରେ ଶୁଭାରମ୍ଭ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଉପଲବ୍ଧ ହୋଇଆସୁଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟସେବା ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଆଉ 16 ଗୋଟି ଡାୟାଲିସିସ୍ ସେଣ୍ଟରକୁ ଉପଖଣ୍ଡ ଚିକିତ୍ସାଳୟମାନଙ୍କରେ କିଡନୀ ରୋଗୀମାନଙ୍କୁ ଡାୟାଲିସିସ୍ ସେବା ଯୋଗାଇ ଦେବା ପାଇଁ ଲୋକାର୍ପଣ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱର୍ଣ୍ଣମ ଅଧ୍ୟାୟ ଯୋଡ଼ିବା ସହିତ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପରିକଳ୍ପନାକୁ ସାକାର କରିଛନ୍ତି। ଏହି କ୍ରମରେ ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ଅଭୟ କୁମାର ଦାସ ପ୍ରମୁଖଙ୍କ ସମେତ ଶତାଧିକ ଜନସାଧାରଣ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ରାଇରଙ୍ଗପୁର ଚିକିତ୍ସା କେନ୍ଦ୍ରରେ ଚାରିଗୋଟି ଡାୟାଲିସିସ୍ ଯନ୍ତ୍ର ଯୋଗାଇ ଦିଆଯାଇଛି। ଆଜି 9 ଜଣ ରୋଗୀ ଏହି ସେବା ପାଇବା ପାଇଁ ଆଜି ପଞ୍ଜୀକୃତ ହୋଇଛନ୍ତି।
ରାଇରଙ୍ଗପୁର କ'ଣ କହୁଛନ୍ତି, ସାରା ରାଜ୍ୟ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ଗୋଟେ ଏଭଳିଆ ସୁବିଧା ଉପଲବ୍ଧ ହେଇଛି ଆଜି ରାଇରଙ୍ଗପୁରରେ ତଥା ସାରା ରାଜ୍ୟରେ, ଯେଉଁ ପାଇଁ ମୋର ମନେ ଅଛି, ଆମର ଯେଉଁ ପୂର୍ବତନ SDMO ଥିଲେ, ଯିଏ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ରାଇରଙ୍ଗପୁର ହସ୍ପିଟାଲରେ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା, ସିଏ ଡାୟାଲିସିସ୍ କରିବା ପାଇଁ ଜାମଶେଦପୁର ଯାଉଥିଲେ।
ଅଞ୍ଚଳର ଅଧିବାସୀମାନେ ଏବଂ ଝାଡ଼ଖଣ୍ଡର ମଧ୍ୟ କିଛି ଅଞ୍ଚଳର ଲୋକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଏହା ଆମର ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ଆଗରୁ ଲୋକମାନେ ଭୁବନେଶ୍ୱର, କଟକ, ରାଉରକେଲା ବି ଏ ଅଞ୍ଚଳରୁ ଯାଉଥିଲେ ଡାୟାଲିସିସ୍ କରିବା ପାଇଁ। ଏବେ ସେ ନିଜ ଅଞ୍ଚଳରେ, ନିଜ ଘର ପାଖରେ କରିପାରିବେ, ଆର୍ଥିକ ବୋଝରୁ ରକ୍ଷା ପାଇବେ। ଆଉ ମୁଁ ଆଶା ରଖୁଛି ଏଇଟା ଭଲ ଭାବରେ ହେବ ଆଉ ଆମର ଏଠି ଜନସାଧାରଣ ସମସ୍ତେ ଏହାର ଉପକାର ପାଇବେ। ଧନ୍ୟବାଦ।
ଏ ଯେଉଁ ଡାୟାଲିସିସ୍ ସେଣ୍ଟର ଆଜି ଏଠି ଯେଉଁ ରୋଗୀମାନେ ଆଗରୁ ବହୁତ ହଇରାଣ ହେଉଥିଲେ, ତାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ଫ୍ରି ଡାୟାଲିସିସ୍ କରିଛନ୍ତି ପ୍ରତ୍ୟେକଟି ରୋଗୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଯେଉଁ ଆଜି ଆମ ରାଇରଙ୍ଗପୁର ସବ୍ ଡିଭିଜନ ସ୍ତରରେ ଖୋଲିଛି, ମୁଁ ଭାବୁଛି ଏଥିରେ ଲୋକ ବହୁତ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଆମ ରାଇରଙ୍ଗପୁର ସବ୍ ଡିଭିଜନ ତରଫରୁ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।